ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଆଖି ନଥିବା ଲୋକ ହୁଏତ ଅନ୍ଧ ହୋଇନପାରେ, କାରଣ ଭଗବାନ ତାଙ୍କୁ ଯେତିକି ଶକ୍ତି ଦେଇଛନ୍ତି ସେ ନିଜର ସାମର୍ଥ୍ୟ ବଳରେ ଜାଣିପାରିବ।
ଆଖି ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ କେବେ ଫୁଲ ଫୁଟି ନଥାଏ। ଜୀବନରେ ସବୁକିଛି କିଣିପାରିବା, କିନ୍ତୁ ଆଶୀର୍ବାଦ, ଭଲ ପାଇବା କିଣିପାରିବା ନାହିଁ।
ଏହା ଆମକୁ କର୍ମ ହିସାବରେ ମିଳିଥାଏ। ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ। ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେମିତି ସମ୍ପର୍କ ରହିବା ବି ଅନୁଚିତ। ସକାଳୁ ଉଠିବା ପରେ ପ୍ରଥମେ
ମା ଲକ୍ଷ୍ମୀ, ସରସ୍ୱତୀ ଏବଂ କୃଷ୍ଣଙ୍କର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ହାଣ୍ଡି ଖାଲି କରିଦିଅନ୍ତି, ସେମାନଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି।
ଧନରେ ବରଂ ଗରିବ ହୁଅ, କିନ୍ତୁ ହୃଦୟରେ ରୁହ ଧନବାନ। ଚାଳ ଛପର ଘରେ ଲେଖାଯାଇଥାଏ ସୁସ୍ୱାଗତମ, କିନ୍ତୁ ମହଲ ଘର ବାଲା ଲେଖିଥାନ୍ତି କୁକୁର ପ୍ରତି ସାବଧାନ। ଦରକାର ଠାରୁ ଅଧିକ ମିଳିଲେ ତାକୁ ଭାଗ୍ୟ କହନ୍ତି। ଭଗବାନ ଦେଇଥିବା ସବୁକିଛି ଥାଇ ମଧ୍ୟ ଯିଏ କାନ୍ଦୁଥାଏ ତାକୁ କହନ୍ତି ଦୁର୍ଭାଗ୍ୟ, ଆଉ ଯିଏ ଅଳ୍ପ ପାଇ ଖୁସି ଥାଏ ତାକୁ କୁହନ୍ତି ଭାଗ୍ୟବାନ।
ଘରେ ମାସକୁ ଥରୁଟିଏ ମିଶ୍ରିଯୁକ୍ତ କ୍ଷୀରି ତିଆରି କରି ସମସ୍ତେ ଏକା ସାଙ୍ଗରେ ବସି କରି ଖାଇଲେ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ଶୋଇବା ଘରେ ଲାଲ ରଙ୍ଗର ବଲ୍ ଲଗାଇବା ଉଚିତ ନୁହେଁ, ଅଶୁଭ ହୋଇଥାଏ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥିଲେ ପାଣି ପିଇବା ବେଳେ ବସିକି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ କରି ଖାଆନ୍ତୁ। କଥା କଥାରେ ଭାଗ୍ୟକୁ ଦୋଷ ଦେଉଥିବା ଓ ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇ ରହି ପାରନ୍ତି ନାହିଁ। ପିଆଜ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ମଶା କିମ୍ବା ଝିଟିପିଟି ଘରେ ପ୍ରବେଶ କରିନଥାନ୍ତି। ଆମିଷ ଖାଇସାରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ବିନା ଆସନରେ ଭୋଜନ କରନ୍ତୁ ନାହିଁ। ମଣିଷ ମରିଗଲା ପରେ ଅନ୍ତିମ ସଂସ୍କାର ସମୟରେ ମୁଣ୍ଡକୁ 3 ଥର ପିଟାଯାଏ। ମସ୍ତିଷ୍କ ପୂରା ନଷ୍ଟ ନହେଲେ ଆତ୍ମାକୁ ଶାନ୍ତି ମିଳେ ନାହିଁ। ପୁନଃ ଜନ୍ମରେ ବହୁତ ବାଧା ଆସିଥାଏ। ମସ୍ତିଷ୍କ ପୁନଃ ଜନ୍ମରେ ବିକଶିତ ହୋଇପାରେ ନାହିଁ। ପ୍ରତିଦିନ ସକାଳେ ପ୍ରଥମେ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ହେବ ନାହିଁ। ଯେକୌଣସି ଦିନ ମାଙ୍କଡ଼ ଆମ୍ବ ଖାଇ ଘରେ ପକାଇଥାଏ, ତେବେ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ବୃଦ୍ଧି ହେବାର ସଂକେତ ଦେଇଥାଏ। ଆପଣଙ୍କୁ ଯଦି ଭୂତ ପ୍ରେତ ଜ୍ୱର ହୋଇଥାଏ, ତେବେ ନାଲି ପଳାଶ ଗଛର ଚେର ଆଣି ହାତରେ ବାନ୍ଧିଲେ ଜ୍ୱର ଛାଡ଼ିଯାଏ। ସକାଳୁ ଉଠିବା ପରେ କେବେ ବି ବନ୍ଦ ପଡ଼ିଥିବା କିମ୍ବା ଖରାପ ହୋଇଥିବା ଘଡ଼ି ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେମାନଙ୍କୁ ଯେଉଁମାନେ ମଧୁର ବଚନ କହି ପିଠି ପଛରେ ଘୃଣା କରନ୍ତି।
ଟିକେ ଟିକେ କଥାରେ ଚିଡ଼ଚିଡ଼ା ଲାଗୁଥିଲେ ଦିନକୁ 5 ଥର ଗୋଡ଼କୁ ଧୋଇଲେ ତାହା କମ୍ ହୋଇଯାଏ। ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟିପାଟିଏ ଦେଲେ ଶୁଭପ୍ରଦ ମିଳିଥାଏ। ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା ଲୁଗାରେ ମସ୍ତକକୁ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଧୁତୁରା ପତ୍ର 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ଯେକୌଣସି ପକ୍ଷୀ ଫଳଟିଏ ଅଧା ଖାଇ ଘରର ଛାତ କିମ୍ବା ଦୁଆର ମୁହଁରେ ପକାଇଥିବାର ଦେଖିଲେ ସେ ଦିନରୁ ଶୁଭ ସଂକେତର ସୂଚନା ମିଳେ। ଯଦି ଭଗବାନଙ୍କ ନାମ ଶୁଣିବା ମାତ୍ରେ ତୁମ ଆଖିରେ ଲୁହ ଆସେ, ଯଦି ଲୋମ ସବୁ ଟାଙ୍କୁରି ଉଠେ, ତାହେଲେ ଜାଣିବ ଭଗବାନଙ୍କୁ ପାଇଛ। ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଇବେ, କେହି ବି ରକ୍ଷା କରିପାରିବେନି।
ଘରେ ଚୁଚୁନ୍ଦ୍ରା ଦେଖିଲେ ଲକ୍ଷ୍ମୀଙ୍କର ଆଗମନ ସୂଚନା ମିଳିଥାଏ। ଘରେ ଯଦି ଅଭାବ ରହୁଥାଏ, ଏକ ପିତ୍ତଳ ଢାଲରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ଦିଗରେ ରଖି ମୁଣ୍ଡିଆ ମାରନ୍ତୁ। ସ୍ୱପ୍ନରେ ହାତୀ ଦେଖିଲେ ବହୁତ ଶୁଭ। ଆଗାମୀ ଦିନରେ ସମ୍ମାନ ପ୍ରାପ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତିର ସଂକେତ ମିଳିଥାଏ। ସକାଳୁ ଉଠିବା ପରେ 5 ଜଣଙ୍କୁ ଆଦୌ ଦେଖିବେ ନାହିଁ। ଚରିତ୍ରହୀନ ନାରୀ, ନଙ୍ଗଳା ଛୁଆ, ଏକ ଅଖିଆ ଲୋକ, କୃପଣ, ଭିକାରୀ। ଘରେ କେବେ ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହା ଅଶୁଭ ସଂକେତ ଅଟେ। ମାନି ଚଳିଲେ ମଙ୍ଗଳ ହୁଏ। ବାଥରୁମରେ ଉଲଗ୍ନ ହୋଇ ଗାଧନ୍ତୁ ନାହିଁ। ପୂର୍ବପୁରୁଷ ଆମ ସାଥିରେ ଥାନ୍ତି। ଆମେ ପିନ୍ଧିଥିବା ବସ୍ତ୍ରରୁ ଯେଉଁ ପାଣି ଛିଟିକା ଝରିପଡ଼େ, ତାହା ଆମ ପାଇଁ ବହୁତ ଅମଙ୍ଗଳ ଏବଂ ହାନିକାରକ ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। ଓଁ ସାଇରାମ, ଜୟ ସାଇରାମ।